ଆମର ମୁଠି ବୁହା ହେବ ତ ଆଜି ଅକ୍ଷୟ ତୃତୀୟା, ତ ଏଠି ମୁଠି ବୁହା ବୋଲି ସବୁ ସଜ ହେଇକି ଥୁଆ ହେଇଯାଇଛି। ତା ଭିତରେ ଇଏ ଥୁଆ ହେଇଛି ଦେଖ।
ମୁଦି ଥୁଆ।
କହୁନ କେହି କଥାବାର୍ତ୍ତା ହେବେନି।
ଦେଖିକି ମୁଣ୍ଡ ଆଜ। ଏଟା କୋଉ ପତ୍ର ବଡ଼ବାପା? ଏଟା କୋଉ ପତ୍ର? କଣ୍ଟା ଅଛି। କୋଉ ମଞ୍ଜି ଏରା? ହଁ, ସେଇଥିରେ କାଟି ଦଉନ। ସେଇଥିରେ କରୁନ ଏଇଟା। ଗୋଟେ ଛୁରୀ ଆଣିଥାନ୍ତ। ସବୁ ତକ ଦିଆହେଇଛି ନା କଦଳୀ? ଭୋଗ କିଛି ନିଆ ହବନି। ହାତ ଖସି ଯାଉଛି। ମୋ ସିଁ ସିଁ ହେଲାଣି। ନଡ଼ିଆରେ ପାଣି ନାହିଁ ବୋଧେ। ଏଇଟା ଆରମ୍ଭ ପାଇଁ କରାହଉଛି ନା ଶେଷ ପାଇଁ? ଏଇ କରାହଉଛି। ଧାନ ପା ଏବେ ହେଇଥିଲା। ହଁ,
ଏବେ କୋଉଠି ହେଇଥିଲା? ବର୍ଷେ ହେଲାଣି।
ବର୍ଷେ ହେଲାଣି।
ଆଜିଠୁ ଆରମ୍ଭ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଆଜି କ'ଣ ଆପଣମାନେ ସମସ୍ତେ ଜାଣିଥିବେ, ତ ଆଜି ହେଉଛି ଅକ୍ଷୟ ତୃତୀୟା। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସକାଳୁ ଆମର ମାନେ ସକାଳୁ ତ ମୁଁ ଗାଧୁଆ ପାଧୁଆ ସାରିକି ମୁଣ୍ଡ ସଫା କରିକି ଗାଧୋଇକି ପଳେଇ ଆସିଛି। ତ ସକାଳୁ ଆମର ମୁଠି ବୁହା ସରିଲାଣି। ତ ମୁଁ ଏଠି କ'ଣ କରିଛି ନା, ଯେଉଁ ଆମର ଅଛି ଯେ ମାନେ ମୁଠି ବୁହା ହେଇକି ଆସିଲା ପରେ ତ ସେଠି କ'ଣ ହୁଏ ନା, ଖେଚେଡ଼ି ଭୋଗ ହୁଏ। ତ ସକାଳୁ ମୁଁ ଖେଚେଡ଼ି କରିଦେଇଛି। ତ ଖେଚେଡ଼ି କରିକି ଭୋଗ ଅଲରେଡ଼ି ହେଇସାରିଲାଣି। ଆଉ ଏଠି ଡାଲମା ବସେଇଛି। ତ ସକାଳୁ କିଛି ବ୍ରେକଫାଷ୍ଟ ହିଁ ମାନେ କିଛି ବି ଖାଇନି, ମାନେ ଯେଉଁ ଭୋଗ ତ ହେବ, ତ ତା ପୂର୍ବରୁ ଖାଇକି କେମିତି ରୋଷେଇ କରିବୁ? ତ ମୁଁ କିଛି ଖାଇନି। ତ ଏଠି କ'ଣ କରିଛି ନା, ଧରିକି ବସିଛି ପିଠା, ବିରି ପୋଡ଼ ପିଠା। ତ ଏଗୁଡ଼ିକ ଖାଇଦେବି, ଖାଇଦେଇକି ତାପରେ ଡାଲମା କରିବି। କାରଣ ଖେଚେଡ଼ି ଆମର ଖାଲି ଭୋଗ ହୁଏ, ନହେଲେ ଯେଉଁ କ୍ଷୀରି ହେଇକି ଭୋଗ ହୁଏ। ତ ଖେଚେଡ଼ି ହେଇକି ଭୋଗ ହେଇଯାଇଛି, ତ ଡାଲମା ହେଙ୍କା ତ କିଛି ଭୋଗ ହେବାର ନାହିଁ। ତ ଏତେ ଖାଇଦେବି, ତାପରେ ଡାଲମା ହେଙ୍କା ଫୁଟାଫୁଟି କରିବି। ତ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ହଁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ବି କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ତ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଗୋଟେ ପୋଚଡ଼ା ପିଲାକୁ ଦେଖିବେ, ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ, ରୁହନ୍ତୁ। ଦେଖନ୍ତୁ ଗୋଟେ ପୋଚରା, ଦେଖେଇ ପୋଚରା ତ ମୁହଁଟା ଟିକେ ହାଇ କରିଦେଲୁ। ଦେଖନ୍ତୁ, ଗୋଟେ କଇଁଚଟା ଧରିକି ଆଣିକି ତା ଭିତରେ ମୁଢ଼ି ପକେଇକି ତାକୁ କ'ଣ କରୁଛି। ମୁହଁଟା ମାଡ଼ିଦିଏ ତା ଭିତରେ। ଏ ବୋଉ, ଛି ଛି ପୁଅ, ସେ ହାତ ଗୋଡ଼ ସେ ପ୍ୟାଣ୍ଟ ସାର୍ଟ ସବୁ ଖୋଲିକି ଥୋଇବୁ। ବିଲକୁଲ ବାହାରକୁ ଆଣିଲେ ନା, ସବୁଆଡ଼େ ଚାଲିକି ନା ଇଏ କରିବ ନା। ଆଉ ଛେଚିବି ଧରିକି ତତେ ଆଜି, ତୋଠି ଅକ୍ଷି ତୃତୀୟା ଛଡ଼େଇବି। ମୁଁ ନାଇଁ କହୁ ନାହିଁ। ତ ଏଠି ଖେଚେଡ଼ି ହେଇଯାଇଛି। ଖେଚେଡ଼ି ହେଇକି ତ ଅଲରେଡ଼ି ଭୋଗ ସରିଲାଣି। ଡାଲମା ଆଉ ଭଜା ହେବ, ଆମ୍ବ ଖଟା, ବାସ୍ ଏତିକି ଆଜି ଆମର ଆଜି ରୋଷେଇ। ତ ପିଠାଟା ଟିକେ ଖାଇଦେବା। ଖାଇଦେଇକି ଆପଣମାନଙ୍କୁ ଯେମିତି ଯାହା ଦିନ ଯାକର ଭିଡ଼ିଓ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ସେୟାର କରିବି। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ଦିଅନ୍ତୁ। ତ ମୋ ଚ୍ୟାନେଲକୁ ଟିକେ ଦେଖନ୍ତୁ, କେମିତି ଲାଗୁଛି ତ କମେଣ୍ଟରେ ଜଣାନ୍ତୁ। ତ ମୁଁ ଡାଲମା କରିସାରେ, ଖାଇସାରେ, ତ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆମର ଆଜି ଖେଚୁଡ଼ି, ଡାଲମା, ଭଜା, ଆଳୁ ଚଟଣି, ଦହି ବାଇଗଣ। ଆଜି ଖାଲି ଭାତ ଶହେ ଶହେରେ ଉଡ଼ିଲା ନାଇଁ। ଦେଖନ୍ତୁ ଗୋଟେ ନୂଆ ଜିନିଷ, ତାଳ ସଜ। ତାଳ ଖାଆନ୍ତିନି ଜାଣିଛ, ଅକ୍ଷି ତୃତୀୟା ପୂର୍ବରୁ ତାଳ ଖାଆନ୍ତିନି।
ଅକ୍ଷୟ ତୃତୀୟା ଆଜି। ପୂଜା ସରିଲା।
ହଁ, ଆଜି ପୂଜା ସରିଲା, ଆଜି ଖିଆ ହବ, କିନ୍ତୁ ତା ପୂର୍ବରୁ ଖିଆ ହୁଏନି। କିନ୍ତୁ କିଏ ଟିକେ ଇଏ ଆଣିଥିଲେ ଯେ ଖିଆ ହେଇଥିଲା। ସେଇଟା ଛଡ଼େଇକି ମୋତେ ଦବ।
ଚୋପା ସହ ଖାଉନ।
ତମେ ଖାଉନ।
ଭିଟାମିନ୍ ଅଧିକ ହବ।
ତମେ ଖା, ତମର ଯେଉଁ ଖରାରେ ଯାଉଛ, ହାଲିଆ ଯାଉଛ ନା, ତମେ ଖା, ତମର ଭିଟାମିନ୍ ହବ। ମୋର ଘରେ ରହୁଛି, ମୋର ଦରକାର ନାହିଁ। ଦେଖିଲା, ଏଥର ଗରମରେ ଆଣିଥିଲା ବୋଲି ଭଲ ଲାଗୁନଥିଲା, ଏମିତି ଫ୍ରିଜରେ ଥୋଇଦେଲାଠୁ ଥଣ୍ଡା। ମୁଁ ଏମିତି ଛଡ଼େଇକି ଖାଇବି, ଆଉ କ'ଣ କରିବି?
ତୋ।